ରୁଷ ବିରୁଦ୍ଧରେ ଯୁଦ୍ଧ ଜିତି ପାରିବ ୟୁକ୍ରେନ, ଏପରି ଏକ ବଡ଼ ଦାବି କଲେ ନାଟୋର ମୁଖ୍ୟ। ଆସନ୍ତୁ ଜାଣିବା କ'ଣ ରହିଛି ଏହା ପଛର ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସପୋର୍ଟ କରନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଲଢ଼େଇ ଜାରି ରହିଛି। ତେବେ ୟୁକ୍ରେନ ରୁଷ ବିରୁଦ୍ଧରେ ଏହି ଯୁଦ୍ଧ ଜିତି ପାରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନାଟୋର ମୁଖ୍ୟ ଷ୍ଟୋଲଟେନବର୍ଗ। ସେ ବର୍ଲିନରେ ଏକ ବୈଠକ ସମୟରେ ନାଟୋ ଦେଶଗୁଡ଼ିକୁ ୟୁକ୍ରେନକୁ ସୈନ୍ୟ ସହାୟତା ପଠାଇବା ପାଇଁ ଅପିଲ କରିଛନ୍ତି। ତେବେ ୟୁକ୍ରେନୀୟ ବାହାଦୁରୀ ସହ ନିଜ ଦେଶର ରକ୍ଷା କରୁଛନ୍ତି। ଆମକୁ ୟୁକ୍ରେନକୁ ସମର୍ଥନ ଦେବା ଜାରି ରଖିବା ଉଚିତ। ନାଟୋ ଦେଶଙ୍କ ବୈଦେଶିକ ମନ୍ତ୍ରୀଙ୍କର ଏକ ବୈଠକରେ ଏହା କହିଛନ୍ତି ନାଟୋର ମୁଖ୍ୟ ଜେନ୍ସ। ସେ କହିଛନ୍ତି ଯେ ଯୋଜନା ମୁତାବକ ରୁଷ ୟୁକ୍ରେନ ଉପରେ ହାମଲା କରିଥିଲା, ସେହି ଅନୁସାରେ ଯୁଦ୍ଧକୁ ଜାରି ରଖିପାରିବ ନାହିଁ। ରୁଷ ୟୁକ୍ରେନର ରାଜଧାନୀ କିଭ୍ ଉପରେ କବ୍ଜା କରିବାରେ ବିଫଳ ରହିଛି। ରୁଷ ସୈନିକ ଖାର୍କିଭରୁ ପଛଘୁଞ୍ଚା ଦେଉଛନ୍ତି। ଡୋନବାସରେ ଏହାର ଆକ୍ରମଣ ଥମିଯାଇଥିବା କହିଛନ୍ତି ନାଟୋର ମୁଖ୍ୟ। ଏହି ବୈଠକରେ ଜର୍ମାନୀର ବୈଦେଶିକ ମନ୍ତ୍ରୀ ଏନାଲେନା ବେରବାକ୍ କହିଛନ୍ତି, ନାଟୋ ଦେଶ ୟୁକ୍ରେନକୁ ସୈନ୍ୟ ସହାୟତା ପ୍ରଦାନ କରିବା ପାଇଁ ପ୍ରସ୍ତୁତ, ଯଦ୍ୱାରା ରୁଷ ସୈନିକଙ୍କୁ ପଛକୁ ହଟାଇବାକୁ ୟୁକ୍ରେନକୁ ବଳ ମିଳିବ। ସେ ପର୍ଯ୍ୟନ୍ତ ୟୁକ୍ରେନ ନିଜର ଆତ୍ମରକ୍ଷା ପାଇଁ ଆମ ସହାୟତା ଲୋଡ଼ୁଥିବ, ସେ ପର୍ଯ୍ୟନ୍ତ ନାଟୋ ଦେଶ ସହାୟତା ଯୋଗାଇବାରେ କେବେ ବି ପଛଘୁଞ୍ଚା ଦେବ ନାହିଁ। ତେବେ ନାଟୋର ମୁଖ୍ୟ କହିଛନ୍ତି ଯେ ଫିନଲ୍ୟାଣ୍ଡ ନାଟୋରେ ସାମିଲ ହେବାକୁ ପ୍ରସ୍ତୁତ। ଫିନଲ୍ୟାଣ୍ଡର ସଦସ୍ୟତା ଆମେ ମିଳିତ ସୁରକ୍ଷାକୁ ଆହୁରି ମଜବୁତ କରିବ। ତେବେ ଏଥିରୁ ଏହି ବାର୍ତ୍ତା ଯିବ ଯେ ନାଟୋର ଦ୍ୱାର କାହା କାହା ପାଇଁ ଖୋଲା ରହିଛି। ତେବେ ବର୍ତ୍ତମାନ ସମୟରେ ଯୁଦ୍ଧର ପରିସ୍ଥିତି ଭିତରେ ନାଟୋର ମୁଖ୍ୟ ଜେନ୍ସ ଏଭଳି କିଛି ବଡ଼ ଦାବି କରିଛନ୍ତି ଯେ ଏହି ଯୁଦ୍ଧରେ ୟୁକ୍ରେନ ନିହାତି ଭାବରେ ଜିତିବ। ତେବେ ଆପଣଙ୍କର କ'ଣ ରହିଛି ମତାମତ ଏବଂ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ରିପୋର୍ଟ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।